ଛତିଶଗଡ଼ ନିର୍ବାଚନର ଦିନକ ପୂର୍ବରୁ ମାଓ ହିଂସା। କାଙ୍କେର ଅନ୍ତାଗଡ଼ାରେ ସିରିଏଲ ବ୍ଲାଷ୍ଟ। ଯବାନଙ୍କୁ ଟାର୍ଗେଟ କରି 6ଟି ଆଇଇଡି ବ୍ଲାଷ୍ଟ କଲେ ଲାଲ ବାହିନୀ। ଜଣେ ବିଏସ୍ଏଫ୍ ଯବାନ ଏଥିରେ ଆହତ ହୋଇଛନ୍ତି। ସେପଟେ ବିଜାପୁରରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ନକ୍ସଲ ନିହତ ହୋଇଥିବା ବେଳେ ଜଣକୁ ଏସ୍ଟିଏଫ୍ ଗିରଫ କରିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରୁ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ 2ଟି ରାଇଫଲ ମଧ୍ୟ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଥିବା ଯାହା ସୂଚନା ମିଳୁଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହା। ରଞ୍ଜିତ, ନିର୍ବାଚନ ଛତିଶଗଡ଼ ଯଦି କୁହାଯାଇପାରିବ ଆସନ୍ତାକାଲି, ଉଭୟ ଯଦି କୁହାପାରିବ ସୁରକ୍ଷାକର୍ମୀ ହୁଅନ୍ତୁ ବା ନକ୍ସଲ ହୁଅନ୍ତୁ, ନିଜ ନିଜର ନିଜେ ରହିଛନ୍ତି ବା ନିଜର ଯେଉଁ ଦେଖେଇବାର ଯେଉଁ ସଫଳ କରିବାର ଯେଉଁ ରଣନୀତି ଉଭୟ ମାତିଛନ୍ତି କୁହାଯାଇପାରିବ। ଗୋଟେ ପଟେ ନକ୍ସଲ ମାତ ଖାଇଛି ଆଉ ଗୋଟେ ପଟେ ଯବାନ ମଧ୍ୟ ଗୁରୁତର ହେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଆସନ୍ତାକାଲି ଯୋଉ ଛତିଶଗଡ଼ରେ ଯୋଉ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ଆସନ୍ତାକାଲି ଯେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ଯାହା ମଧ୍ୟରୁ 8ଟି ଯୋଉ ନକ୍ସଲ ପ୍ରବଣ ଜିଲ୍ଲା ରହିଛି, ସେ ଜିଲ୍ଲା ଗୁଡ଼ିକରେ ବିଶେଷ କରି ନିର୍ବାଚନ ହେବ। ବିଜାପୁର ଏବଂ ଯୋଉ ଦନ୍ତେୱାଡ଼ା ଜିଲ୍ଲା ରହିଛି ମାଲକାନଗିରି ସୀମାନ୍ତରେ, ଏହି ଜିଲ୍ଲା ଗୁଡ଼ିକ ସବୁଠାରୁ ଅଧିକ ନକ୍ସଲ ପ୍ରବଣ ରହିଛି।
ନିହାତି।
ଯେଉଁଠି ଗତ 15 ଦିନ ଧରି ଦେଖନ୍ତୁ ଯୋଉ ନକ୍ସଲ ମାନେ ବିଭିନ୍ନ ହିଂସାକାଣ୍ଡ ଘଟେଇ ଚାଲିଛନ୍ତି, କେଉଁଠି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରୁଛନ୍ତି ତ କେଉଁଠି ଯବାନ ମାନଙ୍କୁ ଟାର୍ଗେଟ କରୁଛନ୍ତି। ପାଖାପାଖି ଯୋଉ 8 ଜଣ ଯବାନ ଏହାରି ଭିତରେ ଯୋଉ ଶହୀଦ ହେଇଛନ୍ତି, ଜଣେ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଛନ୍ତି ଘଟଣାରେ, 2 ଜଣ ରାଜନେତା ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଆସନ୍ତାକାଲି ସବୁଠାରୁ ବଡ ଚ୍ୟାଲେଞ୍ଜ ହେବ ଯେ ସୁରୁଖୁରୁରେ କିପରି ସେଟା ନିର୍ବାଚନ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଦିନକ ପୂର୍ବରୁ ଦୁଇ ଦୁଇଟି ବଡ ଘଟଣା ଘଟେଇ ସାରିଛନ୍ତି ନକ୍ସଲ ମାନେ।
ଆଜ୍ଞା।
ଆଜି ଦେଖନ୍ତୁ ଯୋଉ କାଙ୍କେର ଜିଲ୍ଲା ରହିଛି, କାଙ୍କେର ଜିଲ୍ଲା ଅନ୍ତର୍ଗତ ଯୋଉ ଅନ୍ତାଗଡ଼ ରହିଛି, ଅନ୍ତାଗଡ଼ ଥାନା ଅନ୍ତର୍ଗତ ଯୋଉ ପାଲି ଯୋଉ ଜଙ୍ଗଲ ରହିଛି, ସେଠାରେ ଯୋଉ ବ୍ଲାଷ୍ଟ କରିଛନ୍ତି ନକ୍ସଲ ମାନେ, ପାଖାପାଖି 6ଟି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହୋଇଛି, ଯେଉଁଥିରେ ଜଣେ ବିଏସ୍ଏଫ୍ ଗୁରୁତର ଭାବେ ଆହତ ହୋଇଛନ୍ତି।
ହୁଁ ହୁଁ
ବ୍ଲାଷ୍ଟର କିଛି ଅଂଶ ତାଙ୍କ ଦେହରେ ବାଜିବା ପରେ ନକ୍ସଲ ମାନେ ପୁଣି ଥରେ ତାଙ୍କ ଉପରେ ଗୁଳି ଚାଳନା କରିଛନ୍ତି। ତାଙ୍କ ବେକରେ ଗୁଳି ବାଜି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ତୁରନ୍ତ ଯୋଉ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି।
ଆଚ୍ଛା।
ଅନ୍ୟପଟେ ବିଜାପୁରରେ ପୋଲିସକୁ କିନ୍ତୁ ଏକ ସଫଳତା ମିଳିଛି ଇତିଶ୍ରୀ। ଦେଖନ୍ତୁ, ସେଇଠି ଯୋଉ ପୋଲିସ ଏବଂ ନକ୍ସଲ ମଧ୍ୟରେ ଯୋଉ ଗୁଳି ବିନିମୟ ହଉଥିଲା, ସେଠି ଜଣେ ଯୋଉ ନକ୍ସଲ ପ୍ରାଣ ହରାଇଛି ଏବଂ ଅନ୍ୟ ଜଣେ ଜୀବନ୍ତ ଧରିବାରେ ଯବାନ ମାନେ ସଫଳ ହେଇଛନ୍ତି।
ନିଶ୍ଚିତ।
ଘଟଣାସ୍ଥଳରେ 2ଟି ବନ୍ଧୁକ ମଧ୍ୟ ମିଳିଛି।
ଏବଂ ରଞ୍ଜିତ, ଯାହା କୁହାଯାଉଛି ଏବେ ବି ସର୍ଚ୍ଚ ଅପରେସନ ଜାରି ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ ଯେମିତି ସୂଚନା ଦେଉଥିଲେ ରଞ୍ଜିତ, ଅନ୍ତାଗୁଡ଼ାରେ ଯବାନଙ୍କର ଆଇଇଡି ବିସ୍ଫୋରଣରେ ଆହତ ଯେଉଁ ହେଇଥିଲେ ବିଏସ୍ଏଫ୍ ଯବାନ, ଅବସ୍ଥା ତାଙ୍କର ସଙ୍କଟାପନ୍ନ। ତାଙ୍କୁ ବାୟୁସେନା ହେଲିକପ୍ଟରରେ ବର୍ତ୍ତମାନ ରାୟପୁରକୁ ନିଆଯିବାର ଯାହା କଥା ଆସୁଛି। ଗୋଟେ ପଟେ ତ ସୁରକ୍ଷାକର୍ମୀକୁ ସଫଳତା ମିଳିଛି, କିନ୍ତୁ ଏବେ ବି ଯଦି ଦେଖାଯିବ ବିଜାପୁରରେ ଜଣେ ନକ୍ସଲ ନିହତ ହେଇଛନ୍ତି, ଜଣେ ଧରା ପଡ଼ିଛନ୍ତି। ଏବେ ବି ଅପରେସନ ଜାରି ରହିଛି, ତେଣୁ ଅଧିକ ସଫଳତା ନିଶ୍ଚିତ ଭାବରେ ପାଇବା ଆଶା କରିବା।